ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡ ମାମଲା କୋର୍ଟରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। 767 ପୃଷ୍ଠାର ଚାର୍ଜସିଟ୍ ଦାଖଲ। 11 ଜଣ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ। ଭୁବନେଶ୍ୱର ଏସଡିଜେଏମ କୋର୍ଟରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ୯ ଜଣ ଅଭିଯୁକ୍ତଙ୍କୁ ଚାର୍ଜସିଟ୍ରୁ ବାଦ୍ ଦେଲା କ୍ରାଇମବ୍ରାଞ୍ଚ। ଏବେ ସୁଦ୍ଧା କିଛି ଅଭିଯୁକ୍ତ ଫେରାର ଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। 7 ମେ 2026ରେ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ କନେଷ୍ଟବଳ ସୌମ୍ୟଙ୍କୁ ପିଟି ପିଟି ମାରିଦେଲେ 20ରୁ ଅଧିକ ଲୋକେ। ଭାଇରାଲ ହେଲା ପୋଲିସ ଉପସ୍ଥିତିରେ ସୌମ୍ୟଙ୍କୁ ଜଘନ୍ୟ ଭାବେ ପିଟୁଥିବାର ଦୃଶ୍ୟ। 20 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 11 ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। କିନ୍ତୁ ଆଶ୍ଚର୍ଯ୍ୟର କଥା, 5ରୁ ଅଧିକ ଲୋକ ପିଟି ପିଟି ମାରିଦେଇଥିଲେ ବି ମାମଲାରେ ଲାଗିନାହିଁ ଭିଡ଼ ହତ୍ୟା ଦଫା। ଆଇନ ଅନୁସାରେ ୫ ଜଣ କିମ୍ବା ଅଧିକ ଲୋକ ଏକାଠି ହୋଇ ଜାତି, ଧର୍ମ, ସମ୍ପ୍ରଦାୟ, ଭାଷା, ଲିଙ୍ଗ, ଜନ୍ମସ୍ଥାନ କିମ୍ବା ଅନ୍ୟ କୌଣସି ସମାନ ପରିଚୟକୁ ଆଧାର କରି କାହାକୁ ହତ୍ୟା କଲେ ବିଏନ୍ଏସ୍ ଧାରା 103/2 ଲାଗିବ। ହେଲେ ଭିଡ଼ ହତ୍ୟା ଦଫା ନ ଲାଗିବା ନେଇ ଉଠିଛି ବଡ଼ ପ୍ରଶ୍ନ।
ଏଥିରେ ମବ୍ ଲିଞ୍ଚିଂ ସେକ୍ସନଟାକୁ ଆଡ଼୍ କରିନାହାନ୍ତି, କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ କୋର୍ଟରେ ଦେଇଛନ୍ତି। ମବ୍ ଲିଞ୍ଚିଂ ସେକ୍ସନ ହେଲା 103(2), କିନ୍ତୁ ଏଥିରେ ପୋଲିସ ଯେଉଁ ଚାର୍ଜସିଟ୍ରେ ଯେଉଁ ସେକ୍ସନ ଆଡ଼୍ କରିକି ପଠେଇଛି ସେଇଟା 103(1), ଯେଉଁଟା ହତ୍ୟା ଅପରାଧରେ ଆମର ଦିଆଯାଇଥାଏ। ଟୋଟାଲ ଯେଉଁ ଚାର୍ଜସିଟ୍ରେ ଯେଉଁ ସେକ୍ସନ ଗୁଡ଼ା ଅଛି, ପୋଲିସ ଦୁଇଟା ଉପରେ ଗୁରୁତ୍ୱ ଦେଇଛି। ଗୋଟେ ହେଲା ଅନଲଫୁଲ୍ ଆସେମ୍ବଲି ବା ରାୟଟିଂ ଦଙ୍ଗା ଦ୍ୱାରା ୱିପେନ୍ ମାଧ୍ୟମରେ ଯେଉଁ ଜନସମାବେଶ ହେଇକି ଆକ୍ରମଣ କରିକି ତାକୁ ହତ୍ୟା କରାହେଇଛି, ଆଉ ଗୋଟେ ହତ୍ୟା ଅପରାଧ। ଏଇ ଦୁଇଟା ସେକ୍ସନ ଉପରେ ବେଶୀ ଗୁରୁତ୍ୱ ଦିଆହେଇଛି, ରଙ୍ଗଫୁଲ୍ କନଫାଇନମେଣ୍ଟ କରିକି। ଆଉ ଯେଉଁ ଆମେ ଯେଉଁ ଏକ୍ସପେକ୍ଟ କରୁଥିଲୁ ଯେ ଚାର୍ଜସିଟ୍ରେ ଯେଉଁ ମବ୍ ଲିଞ୍ଚିଂଟାକୁ ଆଡ଼୍ କରିନାହାନ୍ତି, କିମ୍ବା ପୋଲିସର ଦାୟିତ୍ୱହୀନତା ପାଇଁ ଯେଉଁ ସେକ୍ସନ ଆଡ଼୍ କରିବା କଥା, ଯେଉଁଟାକି ପୂର୍ବରୁ ଦାବି ହେଇ ଆସୁଥିଲା 199, ପୋଲିସର ଦାୟିତ୍ୱହୀନତା ପାଇଁ ଯେଉଁ ପିଲାଟି ଆଜି ଆକ୍ରମଣ ଶିକାର ହେଲା, ସେ ସେକ୍ସନ ମଧ୍ୟ କିଛି ଆଡ଼୍ କରାଯାଇନି। ଏବଂ ଚାର୍ଜସିଟ୍ରେ ଯେଉଁ ପୂର୍ବରୁ ଯେଉଁମାନଙ୍କ ନାଁ ଥିଲା, ସେଥିରୁ ଦେଖିଛନ୍ତି ଯେ କିଛି 9 ଜଣଙ୍କ ନାଁ ଯେଉଁ କାଟି ଦେଇଛନ୍ତି, ସେଥିରୁ ଦେଖିଛନ୍ତି ଏମାନଙ୍କର ସେମିତି କିଛି ଇନଭଲଭମେଣ୍ଟ ନାହିଁ। ସେଥିପାଇଁ ଯେଉଁ ଫାଇନାଲ୍ ଚାର୍ଜସିଟ୍ ଯେଉଁ କୋର୍ଟରେ ଦିଆହେଇଛି, ସେଥିରେ ସେମାନଙ୍କ ନାଁଟାକୁ କାଟି ଦେଇଛନ୍ତି।
ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡ ମାମଲା କୋର୍ଟରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। 767 ପୃଷ୍ଠାର ଚାର୍ଜସିଟ୍ ଦାଖଲ। 11 ଜଣ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ। ଭୁବନେଶ୍ୱର ଏସଡିଜେଏମ କୋର୍ଟରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ୯ ଜଣ ଅଭିଯୁକ୍ତଙ୍କୁ ଚାର୍ଜସିଟ୍ରୁ ବାଦ୍ ଦେଲା କ୍ରାଇମବ୍ରାଞ୍ଚ। ଏବେ ସୁଦ୍ଧା କିଛି ଅଭିଯୁକ୍ତ ଫେରାର ଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। 7 ମେ 2026ରେ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ କନେଷ୍ଟବଳ ସୌମ୍ୟଙ୍କୁ ପିଟି ପିଟି ମାରିଦେଲେ 20ରୁ ଅଧିକ ଲୋକେ। ଭାଇରାଲ ହେଲା ପୋଲିସ ଉପସ୍ଥିତିରେ ସୌମ୍ୟଙ୍କୁ ଜଘନ୍ୟ ଭାବେ ପିଟୁଥିବାର ଦୃଶ୍ୟ। 20 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 11 ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। କିନ୍ତୁ ଆଶ୍ଚର୍ଯ୍ୟର କଥା, 5ରୁ ଅଧିକ ଲୋକ ପିଟି ପିଟି ମାରିଦେଇଥିଲେ ବି ମାମଲାରେ ଲାଗିନାହିଁ ଭିଡ଼ ହତ୍ୟା ଦଫା। ଆଇନ ଅନୁସାରେ ୫ ଜଣ କିମ୍ବା ଅଧିକ ଲୋକ ଏକାଠି ହୋଇ ଜାତି, ଧର୍ମ, ସମ୍ପ୍ରଦାୟ, ଭାଷା, ଲିଙ୍ଗ, ଜନ୍ମସ୍ଥାନ କିମ୍ବା ଅନ୍ୟ କୌଣସି ସମାନ ପରିଚୟକୁ ଆଧାର କରି କାହାକୁ ହତ୍ୟା କଲେ ବିଏନ୍ଏସ୍ ଧାରା 103/2 ଲାଗିବ। ହେଲେ ଭିଡ଼ ହତ୍ୟା ଦଫା ନ ଲାଗିବା ନେଇ ଉଠିଛି ବଡ଼ ପ୍ରଶ୍ନ।
ଏଥିରେ ମବ୍ ଲିଞ୍ଚିଂ ସେକ୍ସନଟାକୁ ଆଡ଼୍ କରିନାହାନ୍ତି, କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ କୋର୍ଟରେ ଦେଇଛନ୍ତି। ମବ୍ ଲିଞ୍ଚିଂ ସେକ୍ସନ ହେଲା 103(2), କିନ୍ତୁ ଏଥିରେ ପୋଲିସ ଯେଉଁ ଚାର୍ଜସିଟ୍ରେ ଯେଉଁ ସେକ୍ସନ ଆଡ଼୍ କରିକି ପଠେଇଛି ସେଇଟା 103(1), ଯେଉଁଟା ହତ୍ୟା ଅପରାଧରେ ଆମର ଦିଆଯାଇଥାଏ। ଟୋଟାଲ ଯେଉଁ ଚାର୍ଜସିଟ୍ରେ ଯେଉଁ ସେକ୍ସନ ଗୁଡ଼ା ଅଛି, ପୋଲିସ ଦୁଇଟା ଉପରେ ଗୁରୁତ୍ୱ ଦେଇଛି। ଗୋଟେ ହେଲା ଅନଲଫୁଲ୍ ଆସେମ୍ବଲି ବା ରାୟଟିଂ ଦଙ୍ଗା ଦ୍ୱାରା ୱିପେନ୍ ମାଧ୍ୟମରେ ଯେଉଁ ଜନସମାବେଶ ହେଇକି ଆକ୍ରମଣ କରିକି ତାକୁ ହତ୍ୟା କରାହେଇଛି, ଆଉ ଗୋଟେ ହତ୍ୟା ଅପରାଧ। ଏଇ ଦୁଇଟା ସେକ୍ସନ ଉପରେ ବେଶୀ ଗୁରୁତ୍ୱ ଦିଆହେଇଛି, ରଙ୍ଗଫୁଲ୍ କନଫାଇନମେଣ୍ଟ କରିକି। ଆଉ ଯେଉଁ ଆମେ ଯେଉଁ ଏକ୍ସପେକ୍ଟ କରୁଥିଲୁ ଯେ ଚାର୍ଜସିଟ୍ରେ ଯେଉଁ ମବ୍ ଲିଞ୍ଚିଂଟାକୁ ଆଡ଼୍ କରିନାହାନ୍ତି, କିମ୍ବା ପୋଲିସର ଦାୟିତ୍ୱହୀନତା ପାଇଁ ଯେଉଁ ସେକ୍ସନ ଆଡ଼୍ କରିବା କଥା, ଯେଉଁଟାକି ପୂର୍ବରୁ ଦାବି ହେଇ ଆସୁଥିଲା 199, ପୋଲିସର ଦାୟିତ୍ୱହୀନତା ପାଇଁ ଯେଉଁ ପିଲାଟି ଆଜି ଆକ୍ରମଣ ଶିକାର ହେଲା, ସେ ସେକ୍ସନ ମଧ୍ୟ କିଛି ଆଡ଼୍ କରାଯାଇନି। ଏବଂ ଚାର୍ଜସିଟ୍ରେ ଯେଉଁ ପୂର୍ବରୁ ଯେଉଁମାନଙ୍କ ନାଁ ଥିଲା, ସେଥିରୁ ଦେଖିଛନ୍ତି ଯେ କିଛି 9 ଜଣଙ୍କ ନାଁ ଯେଉଁ କାଟି ଦେଇଛନ୍ତି, ସେଥିରୁ ଦେଖିଛନ୍ତି ଏମାନଙ୍କର ସେମିତି କିଛି ଇନଭଲଭମେଣ୍ଟ ନାହିଁ। ସେଥିପାଇଁ ଯେଉଁ ଫାଇନାଲ୍ ଚାର୍ଜସିଟ୍ ଯେଉଁ କୋର୍ଟରେ ଦିଆହେଇଛି, ସେଥିରେ ସେମାନଙ୍କ ନାଁଟାକୁ କାଟି ଦେଇଛନ୍ତି।